ପାଣି ଝରିବା ସହିତ ଜଙ୍ଗଲ ଫଙ୍ଗଲ ଦେଖି ବହୁତ ଖୁସି ଲାଗିଲା। ବହୁତ ଲୋକ ବି ଆଜି ରବିବାର ଥିବାରୁ ବହୁତ ଲୋକ ଆସିଛନ୍ତି, ଗହଳି ଫହଳି ହେଇଛି। ଆଉ ପ୍ରଶାସନ ତରଫରୁ ଯେତିକି ସବୁ ସୁବିଧା ହେଇଛି, ସେ ସବୁ ଦେଖି ବହୁତ ଖୁସି ଲାଗିଲା।
इको कॉटेज की शुरुआत हुई है और बहुत ही अच्छा कॉटेज, बहुत ही फ्रेंडली और बहुत ही अच्छा माहौल यहाँ पे बनाने की व्यवस्था की जा रही है। अच्छी मात्रा संख्या में आए यहाँ पे और इसको एक हिट स्पॉट बनाइए और ये अपने उड़ीसा का एक अच्छा टूरिस्ट प्लेस हो सकता है।
ଏହି ପର୍ଯ୍ୟଟନସ୍ଥଳୀ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ରାତିରେ ରହିବା ସହ ଖାଇବା, ବୁଲିବା ଓ ଆଦିବାସୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକ ଏଠାରେ ରହିବା ପାଇଁ ଚାହିଁଲେ ଅନଲାଇନ୍ ଜରିଆରେ ବୁକ୍ କରିପାରିବେ। ସେପଟେ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିକାଶ କାମକୁ ଆହୁରି ତ୍ୱରାନ୍ୱିତ କରାଯାଉଥିବା କହିଛନ୍ତି ବଣାଇ ବନଖଣ୍ଡ ଅଧିକାରୀ।
ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ଏଇ ଜାଗାରେ ଖଣ୍ଡାଧାର ନେଚର କ୍ୟାମ୍ପର ଡେଭଲପ୍ କରାଯାଇଛି, ଯେଉଁଥିରେ କି 6ଟି କଟେଜ ଏବଂ ଗୋଟିଏ ଡାଇନିଂ ହଲ୍ର ବନ୍ଦୋବସ୍ତ କରାଯାଇଛି। 6ଟି କଟେଜରେ ଲୋକମାନଙ୍କ ପାଇଁ ନାଇଟ୍ ଷ୍ଟେର ବନ୍ଦୋବସ୍ତ ଅଛି ଏବଂ ଡାଇନିଂରେ ଖାଇବାର ବନ୍ଦୋବସ୍ତ ଅଛି। ଆଉ ଏଇ ଯେଉଁ ଖଣ୍ଡାଧାର ନେଚର କ୍ୟାମ୍ପରେ ଯେଉଁ 6ଟି କଟେଜର ବର୍ତ୍ତମାନ ଡେଭଲପ୍ କରାଯାଇଛି, ତାହାକୁ ଟୁରିଷ୍ଟ ଅନଲାଇନ୍ ମାଧ୍ୟମରେ ବୁକିଂ କରିପାରିବେ, ଯେଉଁଥିପାଇଁ ସେମାନଙ୍କୁ ₹3900 for two person per one night per one ରୁମ୍ର ବନ୍ଦୋବସ୍ତ କରାଯାଇଛି। ତେଣୁ ସେମାନେ ecotourdisha.comକୁ ଭିଜିଟ୍ କରିପାରିବେ ଏବଂ ଭିଜିଟ୍ କରିକି ସେଇଠି ନାଇଟ୍ ଷ୍ଟେର ବନ୍ଦୋବସ୍ତ, ନାଇଟ୍ ଷ୍ଟେ ପାଇଁ ସେମାନେ ଅନଲାଇନ୍ ବୁକିଂ କରିବେ।
ପର୍ଯ୍ୟଟନସ୍ଥଳୀର ବିକାଶରେ ସାମୂହିକ ବିକାଶର ଆଶା ରଖିଛି ପ୍ରଶାସନ। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।